ଦୋଷ ଲଦାଲଦିରେ ଚାଲିଛି ଅତାବିରା ଏନ୍ଏସି। ଯାହା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି। ଅତାବିରା ଏନ୍ଏସି ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କର କୌଣସି ସୁବିଧା ସୁଯୋଗ କରିନଥିବାର ଅଭିଯୋଗ କରନ୍ତି। ତେବେ ଆସନ୍ତୁ ଆମେ ଶୁଣିନେବା ସେଇ ଶ୍ରମିକମାନଙ୍କ ଠାରୁ କ'ଣ କୁହନ୍ତି ସେମାନେ। ଆଜ୍ଞା।
ମୋର୍ ନାଁ ହେଉଛି ଚାନ୍ଦ ବନଛୋର। ମୁଇଁ ଗୋଟେ ଅତାବିରା ଏନ୍ଏସିର ଡ୍ରାଇଭରଟେ। ମୁଇଁ ଜଣେ। ଆମର ଅସୁବିଧାଟା ଏଥିଲାଗି ଯେ କି ଆମର ଦରମା ପତ୍ରଟା ଆମର ଟିକେ ଟାଇମ୍ରେ ଟିକେ ମିଲବାର୍ ନି। ଆର୍ ଆମକୁ ଇଏ ଦରମାଟା ଆମକୁ ଇଏ ମିଲୁଛେ ଟଙ୍କା 5000 ଟଙ୍କା, ସେ ଦରମାରେ ଆମେ ଚଲି ଆମେ ପାରବାର୍ ନି। ଆମେ ପ୍ଲସ୍ ଆମର ଅଛେ ଆମର ସେଫ୍ଟି ଲାଗି ସରକାରକେ ଆମେ ବିନତି ଆମେ ଇଏ କରୁଛୁଁ ଯେ କି ଆମ ଲାଗି କିଛି ସେଫ୍ଟି ଲାଗି କିଛି ଆମ ଲାଗି ବ୍ୟବସ୍ଥା କରୁନ୍।
ଏବେ ପୁଣି ମହାମାରୀ କରୋନା ସାରା ବିଶ୍ୱକୁ ତାର ତାଣ୍ଡବ ଲୀଳାରେ ଥରହର କରିଦେଇଥିବା ବେଳେ ଶ୍ରମିକମାନଙ୍କ ପାଇଁ କୌଣସି ସେଫ୍ଟି ବ୍ୟବସ୍ଥା ନଥିବାର ଅଭିଯୋଗ କରନ୍ତି। ତେବେ ଆସନ୍ତୁ ଶୁଣିବା, ଆମ ସଙ୍ଗରେ ଅଛନ୍ତି ଆଉ ଜଣେ ଶ୍ରମିକ, ତାଙ୍କଠୁ କ'ଣ କହୁଛନ୍ତି ସେ।
ମୋ ନାଁ ସତ୍ୟନାରାୟଣ ନାୟକ। ମୁଁ ଗୋଟେ ଆମର ଅତାବିରା ଏନ୍ଏସିର ଡ୍ରାଇଭର। ଆଉ ଆଜ୍ଞା, ଆମର କେନ୍ସି ତାମାନେ ସୁବିଧା ଆଜ୍ଞା ନାଇଁନ। ଆମର କେନ୍ସି ସେଫ୍ଟି ସାମାନ ବି ଆମକୁ ଦେବାର୍ ନାଇଁ କି ଆମର ଇନ୍ସୁରାନ୍ସ ବି ନାଇଁ ଆଜ୍ଞା। ଆର୍ ଆମର EPF ତ ମୂଲୁ କଟବା ନାଇଁ ଏତିକି ଦିନ ଆଜ୍ଞା। ତ ଆଜ୍ଞା, ଆମର ଭବିଷ୍ୟତ ତ ପୁରା ଅନ୍ଧାର ଆଜ୍ଞା। ବୋଲେ ଆମେ ଏଥିଲାଗି ଆଜି ଏ ଆନ୍ଦୋଳନରେ ଆମେ ଠିଆ ହେଇଛୁ।
କେତେ ଜଣ ଆପଣଙ୍କର କାମ କରସନ୍ ଇନୁ?
ଇନୁ 40ରୁ 50 ଜଣ ଭିତରେ ଅଛନ୍ତି।
ତେବେ ନାହିଁ ନାହିଁରେ ଚାଲିଥିବା ଅତାବିରା ଏନ୍ଏସି ଦୀର୍ଘ 7 ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ଦେଇନଥିବା ବେଳେ ଶ୍ରମିକମାନଙ୍କର ଚିନ୍ତା ଏବେ ବଢ଼ାଇ ଦେଇଛି। ଏବେ ସାରା ବିଶ୍ୱ ବିପତ୍ତି କରୋନା ମହାମାରୀ ଅଞ୍ଚଳକୁ ଭୟଙ୍କର ସ୍ଥିତିରେ ପହଞ୍ଚାଇ ଦେଇଥିବା ବେଳେ ଏବେ ଶ୍ରମିକମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି।
କହୁନ୍ ଆଜ୍ଞା।
ମୁଁ ଅତାବିରା ଏନ୍ଏସିର କହୁଛେ, ଅତାବିରା ଦୁର୍ଲଭ ବଂଶ। ଆର୍ମିନକେ ଆସିବାର କାରଣ ଏନ୍ଏସି ଅଫିସ୍କି ଯେ ଆମେ ଏନ୍ଏସିର ସୁଇପର କର୍ମଚାରୀ और हमर ଦରମା ପାତି ଲାଗି ଆମେ ଆପତ୍ତି କରିବା ଲାଗି ଯାଇଛୁ। କିନ୍ତୁ ଆମର ଦରମା ପାତି 1ରୁ 5 ତାରିଖ ପର୍ଯ୍ୟନ୍ତ ଥିଲା, ସେନୁ ଆଜ ଯାଇକି ନୁହେଁ ମିଲେ। ପ୍ରତି ମାସ ଏକ ଧନ୍ଦା ଚାଲିଛେ और हमको ଭଲ ଭାବେ ପଇସା ମିଳିବାନି। ତାପରେ ଆମର ସେଫ୍ଟିଂ ଲାଗି କୌଣସି ଚିଜ ନାହିଁ। 2 ନମ୍ବର, ଯଦି ଆମେ ଇଏ କିଏ କିମ୍ବା ଅଫିସର ଷ୍ଟାଫ୍କେ କହୁଛୁ ବୋଲେ ହଁ ହଁ ବୋଲୁଛନ୍, କେବେ କିଛି ନାଇଁ କର।
ଆପଣମାନେ ପୁରା କର୍ମଯୋଦ୍ଧା ହନ୍ ଇହାଦେ କରୋନା ଲାଗି।
ଆଜ୍ଞା।
ଆର୍ ଆପଣମାନେ କହୁଛନ୍ ଏନ୍ତା ଅଛି ବୋଲେ ଚଲବା କେନ୍ତା? ତାର ଉପରେ କାଣା କାହା କାହାକେ ଅବଗତ କରାଇଛନ୍ କେଁ?
ହଁ, ଆମେ ଇଓ କେ କହିଛୁ, ଠିକାଦାର କହିଛୁ। ତାପରେ ଆମର ଇନୁ ଗୋଟେ ବିଶି କାଣା ଦିଲ୍ଲୀପ ବିଶାଲକେ କହିଛୁ, ସେ ହଁ ହଁ ବୋଲି କହିଛେ ସେ, କିନ୍ତୁ ଆଜ ଯାକେ ବି କିଛି ନାହିଁ। କାମ କରବାର୍ ଲାଗି ମନା କରିଥିଲୁ, କିନ୍ତୁ ସେମାନେ ଜବରଦସ୍ତି ଆମକୁ ଦୁଇ ବେଲା କାମ କରୁଛନ୍। ଆମକୁ 3 ବଜେରୁ ସିଧା 5:30 ବଜେ କାମ ଖଟଉଛନ୍। ଏତିକି ଖରାତି କରି ସାରିଲା ପରେ ବି ତାଙ୍କର ମନ ସନ୍ତୋଷ ନାହିଁ ନା ଦରମା ବି।
ଆପଣମାନେ ଇହାଦେ ତ କ୍ୱାରେଣ୍ଟାଇନ୍ ସେଣ୍ଟର ମାନକେ ଯିବେ, ଯେନୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛେ, ସେଥିର ଉପରେ ଆପଣଙ୍କୁ ମାନଙ୍କୁ ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ନା ଦିଆ, ଜୁତା ମୋଜା ନା କହୁଛନ୍, ଏଥିର ଉପରେ କାଣା କହୁଛନ୍ ଆପଣ?
ସେଟା ତ ଆମକୁ କିଛି ନାହିଁ ଆଜ୍ଞା। ସେ ଯାହା ଆମକୁ ନଉଛନ୍, ଆମେ ଯଦି ନାଇଁ ଯାଉ ବୋଲି କହୁଛନ୍ ବୋଲେ ସେଟା ଅପସନ୍ କର୍ମୁ, ତମର କରବାକେ ପଡ଼ବା ବୋଲୁଛନ୍।
ଆର୍ ଆପଣଙ୍କର କାଣା ଇନ୍ସୁରାନ୍ସ ଲାଗି କାଣା କହୁଥିଲେ ଇହାଦେ?
ଇନ୍ସୁରାନ୍ସ ଆମର କିଛି ନାହିଁ ଆଜ୍ଞା। କର୍ମ ଦିନେ ବି ଆମକୁ ନୁହେଁ ପଟ କିଛିଟା।
ଏଇଟା କେତେ ଦିନ ତକ ଚାଲିଥିବା ଭାବୁଛନ୍?
କେନ୍ତା କେତେ ଦିନ ତକ ଚଲବା ଯାଏ ତାଙ୍କର ଉପରେ ସବୁ ରହିଲା, ଆମର ଉପରେ ତ କିଛି ଆମକୁ କହି ନାଇଁ ଦେବା।
ନାଇଁ, ଏନ୍ତା ଇହାଦେ ଆପଣମାନେ କହୁଛନ୍ କି ଆମେ ହଡ଼ତାଲ ଦେଉଛୁଁ, କେତେ ଦିନ ତକ କରବା ଲାଗି ଚାହୁଁଛନ୍, କାଣା କରବା ଲାଗି ଚାହୁଁଛନ୍?
ଆମର ଜବ ତକ ଆଜ୍ଞା ଜବ ଡିସାଇଡ୍ ନାଇଁ ହେବାର ତକ ଆମେ କାମ ବନ୍ଦ ରଖିଥିବୁ। 5 ଦିନ ଲାଗୁ, 7 ଦିନ ଲାଗୁ, ମାସେ ଲାଗୁ, ଯେତ୍କି ବି ଲାଗୁ, ଆମେ କାମ ବନ୍ଦ କରିଛୁ।
କି ଆପଣମାନଙ୍କୁ ରେଗୁଲାର ଦରମା ନାଇଁ ମିଲବାର କହୁଛନ୍, କାଁ ଦିଗଟା ଏଇଟା?
ସେଟା କାହିଁଥିଲେ କି ହଉଛେ ଆମେ ବି ତ ନାଇଁ ଜାଣବାର୍, କିନ୍ତୁ ଆମକୁ 1 ତାରିଖରୁ 5 ତାରିଖ ତକ କହବାର୍ ଲାଗି କହିଥିଲେ। କିନ୍ତୁ ଅଛେନ୍ ଯେତ୍କି ପଦା ମିଲୁଛି ଯେ ସେ କହୁଛନ୍ ଯେ ଆମେ ଠିକାଦାର କଲେ ଇଏ ମୋତେ ଦସ୍ତଖତ ନାଇଁ ଦେବାର୍। ମୁଇଁ କାଉନସିଲର ମାନଙ୍କୁ ବି ଆମେ ପଚରଉଛୁ ଯେ ତମରଟା ହେଇଗଲାନ, ଲେକିନ୍ ସେ ଦରମା ଆମକୁ ନାଇଁ ମିଲବା, କେନ୍ତି ନାଇଁ ମିଲବା ଯେ କେଜାଣି।
କାଣା କାମ କରସନ୍ ଆପଣ?
ଆମେ ଏନ୍ଏସି ସଫେଇ କରସୁଁ।
କାଣା ଅସୁବିଧା ହେଇଛି ଆଜି ଇନୁ ଷ୍ଟ୍ରାଇକ୍ରେ ବସିଛନ୍?
ଆମର ଅସୁବିଧା ହଉଛେ, ଷ୍ଟ୍ରାଇକ୍ ହେଇଛେ, ଏଇ କରୋନା ହେଇଯାଇଛେ ଯେ ଆମକୁ ଦରମା ପାତି ଠିକ୍ ସେ ନାଇଁ ଦେବା, ଆରୁ ଡେରି ଡେରି କରିଦଉଛନ୍, ଆମକୁ କିଛି ନାଇଁ ମିଲବାର୍।
ଜୁତା ନେଇ, ଡ୍ରେସ୍ ନେଇ, କିଛି ନାଇଁ ମିଲବାର ଆଜ୍ଞା। ଆରୁ ପଇସା ମାନେ ଆମକୁ ଭଲ୍ କରି ନାଇଁ ଦେବାର। ଆମେ କାଣା ଖାଏମୁ? ଆମର ଛୁଆ ପିଲା କାଣା ଖାଇବେ?
ସରକାର ତ ଆପଣଙ୍କୁ କରୋନାର ଯୋଦ୍ଧା ବୋଲୁଛେ, ତ କାଣା ସୁବିଧା ଦେଇଛି?
କାଣା ସୁବିଧା କରିଛେ ଆଜ୍ଞା? ଯୋଦ୍ଧା ବୋଲୁଛେ ଯେ କାଣା ଆମକୁ ସୁବିଧା କରିଛେ? କିଛି ତ ସୁବିଧା ନାଇଁ କରବାର୍।
ଇନ୍ସୁରାନ୍ସ ପାଇଛ?
ଇନ୍ସୁରାନ୍ସ ବି ନାଇଁ ଦେବାର ଆଜ୍ଞା। ଇନ୍ସୁରାନ୍ସ ନାଇଁ ଦେଲେ ଆମେ ମରିଯିମୁ କରୋନା ଥିଲେ, ଆମର ଛୁଆମାନେ କାଣା ପାଇବେ?
ତମକୁ ସାନିଟାଇଜର, ଗ୍ଲୋଭ ଏସବୁ ଦିଆ ହଉଛି?
ଗ୍ଲୋଭ ଏଇଟା ମାନେ ନାଇଁ ଦିଆ ହୁଏ, କିଛି ନାଇଁ ଦେବାର ଆମକୁ।
ହେଲେ ଏ ବାବଦରେ ଅଭିଯୋଗ କରିଥିଲ? କାହା କହିଥିଲ?
ହଁ, ଆଗଲି କରିଥିଲି।
କାଁ ବୋଇଲେ?
ହଁ, ମିଲବା ମିଲବା ବୋଲୁଛନ୍ ଆଜ୍ଞା, କେବେ ନାଇଁ ମିଲବା ସେଟା।
ତ କାଣା ଦାବି କରବ? ତମର ଦାବି କାଣା ହେ?
ଆମ ଦାବି କାଣା, ଆମକୁ ଦରମା ଠିକ୍ ସେ ଦଉ, ଆମର ଇ କରୋନାର ଆମର ସେ ଇନ୍ସୁରାନ୍ସ ପଇସା ଆମର ଛୁଆକୁ ମିଲୁ। ଆମେ କିଛି କାଣା ହେଇଗଲେ କିଛି ତ କିଛି ନାଇଁ କଲା ଆଜ୍ଞା ଆମକୁ।
ଠିକ।